ସରକାରୀ ସହାୟତା କହି ଠକିଦେଲେ ଗରିବଙ୍କ ନାଁରେ ଋଣ କରି ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ଦଲାଲ ଓ ବ୍ୟାଙ୍କ କର୍ମଚାରୀ। 10,000 ଟଙ୍କା ଦେଇ ଗରିବ ଖଟିଖିଆଙ୍କ ମୁଣ୍ଡରେ ଲଦିଦେଲେ ଲକ୍ଷେ ଟଙ୍କାର ଋଣ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବନ୍ଧପାଲି ପଞ୍ଚାୟତର ସଦର ଥାନା ଛକ ଅଞ୍ଚଳରେ ରହୁଥିବା ତପନ ଓରାମ ଓ ଅଶୋକ ଓରାମଙ୍କ ପରି ଅନେକ ଦିନ ମଜୁରିଆଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସରଳ ବିଶ୍ୱାସୀ ହୋଇ ଠକେଇର ଶିକାର ହୋଇଛନ୍ତି ଏହି ଗରିବ ଖଟିଖିଆ। କୌଣସି ଋଣ ନାଁରେ ତାଙ୍କୁ ଠକି ଦେଇଛନ୍ତି ଦଲାଲ ଓ ବ୍ୟାଙ୍କ କର୍ମଚାରୀ। ଏହି ଗରିବ ଦିନ ମଜୁରିଆଙ୍କ ନାଁରେ ଦଲାଲ ଓ ବ୍ୟାଙ୍କ କର୍ମଚାରୀ ଠକିଥିବା ଟଙ୍କା ଏବେ ସେମାନେ କେମିତି ସୁଝିବେ, ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ପ୍ରତିଦିନ ଖଟିଲେ ଯାଇ ତାଙ୍କ ପରିବାର ସଦସ୍ୟଙ୍କ ପେଟକୁ ଦାନା ଯାଏ। ଏବେ କିନ୍ତୁ ଅଳ୍ପ ରୋଜଗାରରେ ପରିବାର ଚଳାଇବେ ନା ଋଣ ଟଙ୍କା ସୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ ହେଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାୟର କୌଣସି ଅଭାବ ନାହିଁ। ବିଦ୍ୟୁତ କାଟ ନେଇ ବାରମ୍ବାର ଅଭିଯୋଗ ପରେ ଶକ୍ତିମନ୍ତ୍ରୀ ଏହା କହିଛନ୍ତି। ବିଦ୍ୟୁତ କାଟର ପ୍ରମୁଖ ସମସ୍ୟା ଓଭରଲୋଡିଂ ସାଙ୍ଗକୁ ଲୋ ଭୋଲ୍ଟେଜ। ସହରାଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ ହେଲେ 6ରୁ 7 ଘଣ୍ଟା ମଧ୍ୟରେ ଠିକ୍ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ଅଧିକ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରତାପ ଦେବ। ଯେଉଁ ସ୍ଥାନଗୁଡ଼ିକରେ ଲାଇନ୍ କଟିଯାଉଛି, ତାର ଛିଣ୍ଡି ଯାଇଛି କିମ୍ବା ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ସେ ସ୍ଥାନଗୁଡ଼ିକରେ ଲୋକଙ୍କର ଅଭିଯୋଗ ହେଉଛି। ଏମିତିକି ଲୋକଙ୍କ ଅଭିଯୋଗ ଶୁଣିବା ପରେ ବି ସେ ଜାଗାକୁ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ବିନା ସୁଧରେ ଚାଷୀ ପାଇବେ ଋଣ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କୁ ସୁଧ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ଚାଷୀଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କା ଏହି ପର୍ଯ୍ୟାୟରେ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଉଥିବା ଏହି ସୁଧ ରିହାତି ଦ୍ୱାରା 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ। ରାଜ୍ୟରେ ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏହିପରି ଏକ ଯୋଜନା କରିଛନ୍ତି। ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 415 କୋଟି 17 ଲକ୍ଷ ଟଙ୍କା ସୁଧ ରିହାତି ପ୍ରଦାନ କରାଯାଇଥିଲା। ଏଥିରେ ମଧ୍ୟ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଥିଲେ। ଦୁଇଟି ପର୍ଯ୍ୟାୟକୁ ମିଶାଇ ସରକାର 856 କୋଟି 99 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଡାକ୍ତରଖାନାରେ ନିଶାସକ୍ତ ଅବସ୍ଥାରେ ଡାକ୍ତର ନିଶା ପିଇ ଚେୟାରରେ ଭଲ ଭାବରେ ବସି ପାରୁନାହାନ୍ତି। ଡାକ୍ତର ଏ ଅବସ୍ଥାରେ ସେ ରୋଗୀ କ'ଣ ଦେଖିବେ? ରୋଗୀଙ୍କୁ ଡାକ୍ତର ବଦଳରେ ଇଞ୍ଜେକ୍ସନ ଦେଉଛନ୍ତି ସିକ୍ୟୁରିଟି ଗାର୍ଡ। ନିଶାରେ ଟୁଲ ହୋଇ ଡାକ୍ତରଖାନାକୁ ଡ୍ୟୁଟିରେ ଆସିଛନ୍ତି, ହେଲେ ଡ୍ୟୁଟି କରିବା ଅବସ୍ଥାରେ ନାହାନ୍ତି ଡାକ୍ତର ବାବୁ। ଉଦଳା ଡାକ୍ତରଖାନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହୋଇଥିବା ଆକ୍ରମଣକୁ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବସ୍ତା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଘଟଣାକୁ ନେଇ କାମାକ୍ଷାନଗର ହିନ୍ଦୁ ସମାଜ ତରଫରୁ ଶତାଧିକ ଲୋକ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ସହ ଲୋକମାନେ କେମିତି ସୁରକ୍ଷିତ ଭାବରେ ଜୀବନଯାପନ କରିବେ, ସେ ନେଇ ଦାବି କରିଛନ୍ତି। ସମ୍ବଲପୁର ହନୁମାନ ଜୟନ୍ତୀ ପାଳନ ବେଳେ ଆକ୍ରମଣ ଘଟଣାକୁ ନେଇ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏହାକୁ ଘୋର ନିନ୍ଦା କରିବା ସହିତ ପ୍ରତିବାଦ କରିଛନ୍ତି। ଆଠଗଡ଼ ହିନ୍ଦୁ ସମାଜ ପକ୍ଷରୁ ସ୍ଥାନୀୟ ଚାନ୍ଦବାଲି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ହୋଇଥିବା ଆକ୍ରମଣର ପ୍ରତିବାଦ କରି ଯାଜପୁରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଜଣା ଗାଡ଼ି ଧକ୍କାରେ ବାପା ମୃତ୍ୟୁ, ପୁଅ ଆହତ। ମୃତକ ହେଉଛନ୍ତି ତୁମୁସିଙ୍ଗା ଥାନା ସୋଗର ଗାଁର ଅକ୍ଷୟ ସାହୁ ଆଉ ଆହତ ପୁଅ ହେଉଛନ୍ତି ଆଶିଷ ସାହୁ। ଆଜି ମଧ୍ୟାହ୍ନରେ କୌଣସି କାମ ନେଇ ଗାଁରୁ ବାହାରି ବାଇକ୍ ଯୋଗେ ପଣ୍ଡୁଆ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ବାଇକ୍କୁ କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାର ଶାଳୁଆ ଛକ ନିକଟରେ ଧକ୍କା ଦେଇଥିଲା। ଫଳରେ ବାପ ପୁଅ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କଟକ ଜିଲ୍ଲା ସାଲେପୁର ବାର୍ ଆସୋସିଏସନ ସମେତ 5ଟି ବାର୍ ଆସୋସିଏସନ ପକ୍ଷରୁ ମଧୁବାବୁଙ୍କ 175ତମ ଜନ୍ମ ଜୟନ୍ତୀ ପାଳନ ପୂର୍ବରୁ ଏକ ବୈଠକ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ଅନୁଷ୍ଠିତ ହୋଇଥିଲା। ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ କେନ୍ଦ୍ର ଓ ରାଜ୍ୟ ପାଖରେ ଦାବି ରହିବ ବୋଲି ଆଲୋଚନା ହୋଇଥିଲା।
କଟକ ସାଲେପୁର ବ୍ଲକ ମିର୍ଜାପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଦୁଇ ବଖରା ଘର ଜଳିଗଲା। ନିଆଁର ଆଁରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପୂରଣ ହେଲା ଦେବଗଡ଼ ଜିଲ୍ଲାର ଦୁଗ୍ଧ ଚାଷୀଙ୍କ ଦୀର୍ଘଦିନର ଦାବି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓମ୍ଫେଡ୍ ପକ୍ଷରୁ ସମ୍ବଲପୁର ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ଉତ୍ପାଦକ ସମବାୟ ସଂଘ ଜରିଆରେ ଜିଲ୍ଲାରେ ପ୍ରଥମ ଥର ଯାହାକି ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବଳମ ହାଟପଦାଠାରେ ନବନିର୍ମିତ ଦୁଗ୍ଧ ସଂଗ୍ରହ କୋଠାରେ 1000 ଲିଟର ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ ଯନ୍ତ୍ର ସ୍ଥାପନ କରାଯାଇଥିବା ବେଳେ ଆଜି ଏହାକୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଫିତା କାଟିକି ଲୋକାର୍ପିତ କରିଛନ୍ତି। କାଳବୈଶାଖୀରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରିଆ ରାବଣ ପଡ଼ିଆରେ ଆଜିଠାରୁ ସାଇ ଦୁର୍ଗା ଯାତ୍ରା ଚାଲିବାକୁ ଥିବାବେଳେ କାଳବୈଶାଖୀ ତାଣ୍ଡବରେ ଯାତ୍ରା ପେଣ୍ଡାଲ ଭାଙ୍ଗିଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ମା କ୍ଷେତ୍ରପାଳ ପୀଠ ପରିସରରେ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ଓ ପାଟପୁରା ପ୍ରଗତି ମଞ୍ଚ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଓ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଭୂମି ପୂଜା ବିହନ ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।